ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ମା ମଙ୍ଗଳା ଟେମ୍ପଲ। ଏଟା ହେଉଛି ଚାନ୍ଦବାଲି ବ୍ଲକରେ ମା ମଙ୍ଗଳା ମା ପଖତ୍ୟ ଠାକୁର। ଏଟା ପଣା ସଂକ୍ରାନ୍ତି କି ଏଠି ଯାତ୍ରା ଲାଗେ। ଏଟା ଯାତ୍ରା ବହୁତ ବଡ଼ ଯାତ୍ରା ଲାଗେ। ଏଠି ସବୁ ପଡ଼ିଆ ଯୋଉ ଅଛି ପୁରା ଫୁଲ ହେଇଯାଏ ଦୋକାନ ସବୁ। ମା ମଙ୍ଗଳାଙ୍କ ମନ୍ଦିର ଏଟା। ଆମେ ଆସିଛୁ ଆଜି, ପୁରା ଆମେ ଫ୍ୟାମିଲି ସବୁ ଆସିଛୁ। ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେବି ମା ମଙ୍ଗଳା ମାଙ୍କୁ। ଆଜି ଟିକେ ଦର୍ଶନ କରିବା। ଏଟା ତ ସିଂହଦ୍ୱାର ଏଟା। ଆମେ ଏପଟେ ଯିବା। ମାଙ୍କର ରୋଷେଇ ଶାଳ ଆସିଥିଲେ। ଏ ଗୁଡି ହେଉଛି ମୋ ଝିଅ। ମାଙ୍କୁ ଟିକେ ଦର୍ଶନ କରେଇଦେବା ଆପଣମାନଙ୍କୁ।
ହଁ ଭାଇ, ନମସ୍କାର ନମସ୍କାର।
ଦେଖନ୍ତୁ ପୁରା
ହ୍ୟାଲୋ।
ମାଙ୍କର ମନ୍ଦିର। ମାଙ୍କୁ ଦେଖନ୍ତୁ। ମାଙ୍କର ପୋଖରୀ ଏପଟରେ ଅଛି, ବହୁତ ବଡ଼ ପୋଖରୀଟେ, ବହୁତ ବଡ଼ ପୋଖରୀ ଏଇଟା। ମାନେ ଏଇ ପୋଖରୀରେ ଏକାଥରକର 3000 ମାନେ ଲୋକ ଗାଧାନ୍ତି। ମାନେ ପାଟୁଆ ଯୋଉ ଯାତ୍ରା ହୁଏ, ପାଟୁଆ ଯାତ୍ରାରେ 3000 ଲୋକ ଏ ଗାଧାନ୍ତି। ଏଇ ଯୋଉ ପଡ଼ିଆ ଦେଖୁଛନ୍ତି ପୁରା ଫୁଲ ହେଇଯାଏ ଯାତ୍ରା ଟାଇମରେ। ହଁ, ପଛପଟୁ ଗୋଟେ ଅଛି ବେଲ ଗଛ। ଏଟା ହଉଛି ମାଙ୍କର ବେଲ ଗଛ। ଆଉ ଏପଟେ ପାର୍କ ଗୋଟେ ହେଇଛି। ମାଙ୍କର ପାଚେରୀ ଏଟା।